ଆମର ପ୍ରୀତି ଭଉଣୀ ଥିଲା ଆମର। ଆପଣମାନେ 3 ବର୍ଷ ପୂର୍ବରୁ ଦେଖ, ଦଣ୍ଡବତ ଯାତ୍ରା ହେଲା ପ୍ରଥମ ଯେତେବେଳେ ଫାଷ୍ଟ ନ୍ୟୁଜ୍ କରିଥିଲେ ଏଇ ଟିଭିରେ। ଆଉ ସେ ଭଉଣୀ ପ୍ରଥମରୁ ଆମ ସାଙ୍ଗେ ଜଡ଼ିତ। ମାନେ ଯେତେବେଳେ ମହାସଂଘ ଷ୍ଟାର୍ଟିଂ ହେଲା, ଆମେ ଥରେ କାର୍ଯ୍ୟକ୍ରମ ସାରି ପଳାଉଥିଲୁ, କିନ୍ତୁ ବାଣୀ ବିହାର ଆମକୁ ଅଟକେଇକି ବାଇକ୍ ନେଇଥିଲା। ତ ସେ ଜିନିଷ ପ୍ରତି ଆମେ ବି ଖୁସି ଅଛୁ। ଆଉ ସେ ଆଜି ବର୍ତ୍ତମାନ ପ୍ରୋଗ୍ରାମଟା ନଥିଲା, ଏବେ ଆସିଲା। ତ ମୁଁ ଅନୁରୋଧ କରିବି ଆମ ରାଜ୍ୟ ସଭାପତି ଅଛି ଭାଇ ସମ୍ମାନିତ କରିବେ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ଆମ ମାନେ ମହାସଂଘ ହିସାବରେ ମିଡିଆ ନାନୀ ଆମର। ମାନେ ପ୍ରଥମରୁ ସେ ପଦଯାତ୍ରାରୁ ଭଉଣୀ ଲାଗିଛନ୍ତି ଆମ ସହିତ। ପଦଯାତ୍ରା କୁହନ୍ତୁ, ଦଣ୍ଡବତ ଯାତ୍ରା କୁହନ୍ତୁ, ରାଲି କୁହନ୍ତୁ, ସବୁଠାରେ ନାନୀ। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ତଥାପି ଆମେ ଖୁସି, ଆପଣମାନେ ମଧ୍ୟ ଖୁସି ରୁହନ୍ତୁ।
ଜୟ ଜଗନ୍ନାଥ।
ଭଗବାନ ବି କରନ୍ତୁ, ଆପଣମାନେ ଯୋଉ ଦାବି ନେଇକି ଆସୁଛନ୍ତି, ଅନେକ ସଂଘର୍ଷ କଲେଣି ଏଥିପାଇଁ ଆଉ ଅନେକ ପ୍ରକାର ପ୍ରୟାସ ବି କଲେଣି। ଆଉ ଭଗବାନ କରନ୍ତୁ ବା ସରକାରଙ୍କ ମୁଣ୍ଡରେ ଶୁଭ ବୁଦ୍ଧି ମଧ୍ୟ ଦିଅନ୍ତୁ ଯେ ଆପଣମାନଙ୍କର ଦାବି ଯଥାଶୀଘ୍ର କରନ୍ତୁ, କାରଣ ସମସ୍ତେ ପରିବାରର ଖୁସି ପାଇଁ ବା ପରିବାରର ସୁଖ ଶାନ୍ତି ପାଇଁ ଏତେ କଷ୍ଟ କରିଥାନ୍ତି। ତ ଆପଣମାନେ ବି ଆଉ ଏ ରାଜରାସ୍ତାରେ ନ ରହିକି ଦାବି ଯେତେ ଶୀଘ୍ର ସରକାର ଆପଣଙ୍କର ପୂରଣ କରିବେ ଆଉ ଲିଖିତ ହିସାବରେ ଦେବେ, ଗୋଟେ ସିକ୍ୟୁର ଫାଇଲ ହିସାବରେ ଆପଣଙ୍କୁ ଦେବେ, ତ ଆପଣମାନେ ଆପଣମାନଙ୍କ ପରିବାରଙ୍କ ପାଖକୁ ଯିବେ ଆଉ ସୁନ୍ଦର ଭାବରେ ସବୁ ଜିନିଷ ପୁଣି ଥରେ ସୁରୁଖୁରୁରେ ଚାଲିବ। ଆପଣମାନେ ନିଜ ଜୀବନକୁ ଭଲସେ ଅତିବାହିତ କରିବେ, ଏତିକି ହିଁ ଭଗବାନଙ୍କ ପାଖରେ। ହଁ, ସବୁବେଳେ ଗୋଟେ ଭଲ କଥା ଭାଇ କୁହନ୍ତି ଯେ ଆମେ ଏତେ ବାହାରେ ଆସୁଛୁ, ଭାଉଜଙ୍କ ବିଷୟରେ ଟିକେ କୁହାଯାଏ, କାରଣ ସବୁବେଳେ ଧର୍ମପତ୍ନୀ ମାନେ ଅପେକ୍ଷା କରି ରହିଥାନ୍ତି ନା କେତେବେଳେ ଆମ ସ୍ୱାମୀ ମାନେ ଯାଇଛନ୍ତି, ଫେରିବେ କାମ ସାରିକି। ତ ଏମାନେ ଯୋଉ ଏତେ ଦିନ ଲେଖା ବାହାରେ ରହିଯାଉଛନ୍ତି, ସେମାନେ ଯୋଉ କଷ୍ଟ ଅର୍ଜିତ ମାନେ ସମୟ ତକ ରଖିଥାନ୍ତି ଯେ କେତେବେଳେ ଆସିବେ। ଫାଇନାଲି ଏମାନଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଲା ପରେ ଭାଉଜ ଯାଇଛନ୍ତି। ଏଥର ଖୁଆଇ ପୁଆଇକି ଯାହା ଯେତିକି ବର୍ଣ୍ଣ କମି ଯାଇଛି, ପୁଣି ଫିଟେଇ ଦେବେ ଆଉ ମୋଟା ସୋଟା କରେଇଦେବେ।
ଜୟ ଜଗନ୍ନାଥ।
ଆଉ ଆଜି ଖୁସି।